କୋରାପୁଟ ଜିଲ୍ଲା ଜୟପୁର ବ୍ଲକ ଅନ୍ତର୍ଗତ ଜୟନ୍ତୀଗିରି ସରକାରୀ ଉନ୍ନତ ବିଦ୍ୟାଳୟ, ଯାହାକି କେବଳ ଝିଅମାନଙ୍କ ପାଇଁ ଉଦ୍ଦିଷ୍ଟ, ଯେଉଁଠି ବାପ ଭାଇମାନଙ୍କୁ ଆସିବାକୁ ହେଲେ ସ୍କୁଲ କର୍ତ୍ତୃପକ୍ଷଙ୍କ ଅନୁମତି ଆବଶ୍ୟକ ପଡ଼େ, ସେ କ୍ଷେତ୍ରରେ ଜଣେ ବାହାର ରାଜ୍ୟର ବୁଲା ବେପାରୀଙ୍କୁ ସ୍କୁଲ ପରିସର ଭିତରେ ପ୍ରବେଶ କରି ବେପାର କରିବାକୁ ଅନୁମତି ଦେବା ଏକ ବେଆଇନ କାର୍ଯ୍ୟ ବୋଲି ମନେହୁଏ। ଆମ ସମ୍ବାଦଦାତା ଏ ସମ୍ପର୍କରେ ସୂଚନା ପାଇ ସେଠି ପହଞ୍ଚି ଏସବୁର ସତ୍ୟତା ବିଷୟରେ ଜାଣିବାକୁ ପାଇଥିଲେ ଏବଂ ସେଠିକାର ୱାର୍ଡେନ୍ ଯିଏ ଅଛନ୍ତି, ତାଙ୍କ ସହିତ କଥା ହେଇଥିଲେ। ଶୁଣନ୍ତୁ ସେ କ'ଣ କହିଛନ୍ତି।
ନା ଟିକେ କହିବେ କିଏ ଆପଣଙ୍କ ହାୟର ଅଥରିଟି? କିଏ ଗୋଟେ ତ ଥିବେ ନା, କିଏ ତ ଜଣେ ଥିବେ, ଯେମିତିକି ସ୍କୁଲ ଉପରେ ବଡ ଥାଉଛନ୍ତି ଡିଓ।
ମତେ ଆପଣ ଭିଜୁଆଲ କରନ୍ତୁନି ମ୍ୟାଡାମ, ମୁଁ କୋଉଥିରେ ବି ନାହିଁ।
ନାହିଁ ବୋଲି କହିଲେ କେମିତି ହବ? ଆପଣଙ୍କ ପ୍ରେଜେଣ୍ଟରେ ବାବୁ, ତୁ ଆଙ୍କୁ ପଚାରିକି ବସୁଛୁ ତ? ଇଏ ଅନୁମତି ଦେଇଛନ୍ତି ବସିବାକୁ?
আমি ଆଜି ନାହିଁ।
ନା ନା, ମୋ କହିବା କଥା, ବର୍ତ୍ତମାନ ତୁ ନେଇକି ଆସିଛୁ କି ନାଇଁ, ପଚାରିକି ଆସିଛୁ କି ନାଇଁ?
ଫୋନ କରିଲି, ମ୍ୟାମ୍ ଖାଇବ କି? ଆସ ହେଲେ କହିଲା।
ହଁ, ଆସ ହେଲେ ବୋଲିକି ଆପଣ କହିଛନ୍ତି ତାକୁ ଆସିବା ପାଇଁ, ସେଥିପାଇଁ ସେ ଆସିଛି। ତ ଆପଣଙ୍କର କଣ ପ୍ରଫିଟ ଅଛି ଆମେ ତ ଜାଣିନୁ। ଆମେ ତ ଏଇଟା ମହିଳା ହଷ୍ଟେଲଟା, ଏଇଥିରେ କେମିତି ଆପଣ ଗୋଟେ ଜେଣ୍ଟସକୁ, ସେ ବାହାରିଆ ଦେଶର ଲୋକ, ତାଙ୍କୁ କେମିତି ଏଲାଉ କରୁଛନ୍ତି ପ୍ରତି ଶନିବାରରେ?
ପ୍ରତି ଶନିବାର ସେ ଆସୁଛନ୍ତି।
ପ୍ରତି ଶନିବାର ରବିବାରରେ ଆସୁଛନ୍ତି। ଆମେ ଖବର ପାଇକି ଆସିଛୁ ଏଠିକି।
ନାଇଁ, ନାଇଁ।
ଆଉ ଆଜି ଆସିଛୁ, ଆଜି ବି ଶନିବାର।
ନାହିଁ।
ହଉ, ଠିକ ଅଛି। ସେ ଯାହା ବି ହଉ, ଆପଣଙ୍କର ହାୟର ଅଥରିଟିଙ୍କର ନାଁଟା କଣ କୁହନ୍ତୁ? ଆପଣ ତ ଜାଣିଥିବେ ନିଶ୍ଚୟ।
ଆମର
ଆପଣଙ୍କର ହାୟର ଅଥରିଟିଙ୍କ ନାମ କଣ କୁହନ୍ତୁ ନା। ଆପଣ ଜଣେଇବାକୁ ଚାହୁଁନାହାନ୍ତି, ସେ କଥା ବି କୁହନ୍ତୁ ଯେ ନା ମୁଁ କହିବି ନାହିଁ, କ୍ୟାମେରା ସାମ୍ନାରେ କହିଦିଅନ୍ତୁ।
ନାଇଁ ମ୍ୟାଡାମ, ଶୁଣନ୍ତୁ।
ଆପଣ ଜଣେଇବେନି?
ଶୁଣନ୍ତୁ ମ୍ୟାଡାମ, ନାଇଁ, ମୁଁ ଜଣେଇବି।
ଜଣେଇବେନି? ଆପଣ ଜଣେଇବେ ନାହିଁ ଆପଣଙ୍କର ହାୟର ଅଥରିଟି?
କାଇଁ ଆମେ
ଠିକ ଅଛି।
ପ୍ରଶାସନ ଏହି ଘଟଣାକୁ ଗୁରୁତର ସହ ନେବା ସହିତ ଆବଶ୍ୟକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ନିମନ୍ତେ ଦାବି ହୋଇଛି। ଓଡ଼ିଶାରୁ ବିଷ୍ଣୁପ୍ରିୟା ସାହୁଙ୍କ ରିପୋର୍ଟ, କ୍ରାଇମ୍ 7 ନ୍ୟୁଜ୍।